ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀବେଳା ଗ୍ରାମ ପଞ୍ଚାୟତ ତଥା ନିଆଳି ବ୍ଲକ ସରପଞ୍ଚ ସଂଘ ସଭାପତି।
ଆଜି ନିଆଳିକୁ ଏନ୍ଏସି ଘୋଷଣା କରା।
ଆଜି ନିଆଳି ପାଇଁ ଏକ ଐତିହାସିକ ଦିନ। ଆଜି ନିଆଳି ମାଟି ଗର୍ବ କରେ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ପାଇଁ, ଯେ ନିଆଳିର ବିଧାୟକ ତଥା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ କଟକ ଜିଲ୍ଲାର, ତାଙ୍କର ପ୍ରଚେଷ୍ଟା ବଳରେ ଆଜି ନିଆଳି ଏନ୍ଏସିର ମାନ୍ୟତା ପାଇଛି। ଧନ୍ୟବାଦ ପ୍ରଥମେ ଦେବା ଆମର ପ୍ରିୟ ବିଧାୟକ, ଆମର ନେତା ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କୁ, ତା ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ନିଆଳି ଭଳି ଏକ ଅଞ୍ଚଳକୁ ସେ ଏନ୍ଏସିର ମାନ୍ୟତା ଦେଇଛନ୍ତି। ଆଜି ନିଆଳିବାସୀ ସ୍ୱତଃପ୍ରତ ଭାବେ ନିଜକୁ ଗର୍ବିତ ମନେ କରୁଛନ୍ତି, କାରଣ ତାଙ୍କ ବିଧାୟକ ଯାହାକୁ ସେ ନିର୍ବାଚିତ କରିଛନ୍ତି, ଆଜି କଥାରେ ନୁହେଁ କାମରେ କରି ଦେଖାଇ ଦେଇଛନ୍ତି, ନିଆଳିକୁ ଏନ୍ଏସିର ମାନ୍ୟତା ଦେଇଛନ୍ତି। ଆପଣମାନେ ଜାଣିଥିବେ, ଏଇ ଅଳ୍ପ ଦିନ ତଳେ କିଛି ଉଡ଼ାଣିଆ ପକ୍ଷୀ କହିବା, କାରଣ ଶୀତ ଦିନେ ଚିଲିକାକୁ ଆସନ୍ତି ସାଇବେରିଆରୁ ବହୁତ ପକ୍ଷୀ, ସେମିତି ନିର୍ବାଚନ ଆସିଲେ ବହୁତ ପକ୍ଷୀ ଆସନ୍ତି ଏଠିକି। ସେମାନେ କଥା ପ୍ରସଙ୍ଗରେ କହୁଥିଲେ, କ'ଣ ବିଧାୟକ କରିଛନ୍ତି, ନିଆଳିକୁ ଏନ୍ଏସି ମାନ୍ୟତା ଦେଇପାରିଲେନି। ଆଜି ତା'ର ଉତ୍ତର ସିଏ ପାଇସାରିବେଣି, ଆମେ ଆଉ କହିବା ବାହୁଲ୍ୟ ହେଇଯିବ, କାରଣ ମାନ୍ୟବର ବିଧାୟକ କହିଥିଲେ, ମୁଁ କଥା କହିବିନି, ମୋ କାମ କହିବ। ତାହା କାମ ଆଜି କରି ଦେଖାଇଛନ୍ତି। ନିଆଳିକୁ ଏନ୍ଏସିର ମାନ୍ୟତା ସେ ନିଜ ପ୍ରଚେଷ୍ଟା ବଳରେ କରାଇ ପାରିଛନ୍ତି। ସେଥିଲାଗି ଆମେ ନିଆଳିବାସୀଙ୍କ ତରଫରୁ ମାନ୍ୟବର ବିଧାୟକଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିବା ଯେ ଆଜି ନିଆଳିକି ସେ ଏନ୍ଏସିର ମାନ୍ୟତା ଦେଇଛନ୍ତି। ଧନ୍ୟବାଦ।
କହିବନି।
ଦେଖନ୍ତୁ, ଯେତେବେଳେ ନିଆଳି ଆଜି ଉତ୍ସବ ମୁଖର ହେଇକି ଅଛି, 4 ଦିନ ହେଲା ନିଆଳି ମହୋତ୍ସବ ଚାଲିଛି ମାନ୍ୟବର ବିଧାୟକଙ୍କ ସଭାପତିତ୍ୱରେ। ଆଜି ଆଉ ଗୋଟେ ଖୁସି ଖବର ଆସିଯାଇଛି, ନିଆଳି ଏନ୍ଏସି ମାନ୍ୟତା ପାଇଛି। ସେଥିଲାଗି ନିଆଳି ପାଇଁ ଗର୍ବର ବିଷୟ। ଯେତେବେଳେ ନିଆଳି ଉତ୍ସବ ମୁଖର ହେଇକି ଚାଲିଛି, ଉତ୍ସବରେ ଆଉ ଗୋଟେ ଉତ୍ସବ ସାମିଲ ହେଇଛି। ଖୁସିର ଖବର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିଆଳିବାସୀଙ୍କୁ। ପ୍ରଭୁ ସୋମେଶ୍ୱରଙ୍କ ଆଶୀର୍ବାଦ, ମାଧବାନନ୍ଦ ଜୀଉଙ୍କ ଆଶୀର୍ବାଦରୁ ଆଜି ନିଆଳି ମାଟି ଏନ୍ଏସି ମାନ୍ୟତା ପାଇଛି। ସମସ୍ତଙ୍କ ପାଇଁ ଆମେ ଆଜି ଗର୍ବିତ, ଆଜି ନିଆଳି ପାଇଁ ଆମେ ଗର୍ବିତ ଯେ ଆଜି ନିଆଳି ଆମର ଏନ୍ଏସି ହେଇଛି। ଧନ୍ୟବାଦ।